ଗ୍ରାମରେ ଚୋରି ମଦ କାରବାରକୁ ରୋକ୍ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହେଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅଧିନସ୍ଥ ମଧୁସୂଦନପୁର ଗ୍ରାମ ପଞ୍ଚାୟତରେ ଚୋରା ମଦ କାରବାର ବଢୁଥିବା ବେଳେ ଏହା ଉପରେ ପୋଲିସ କିମ୍ବା ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ବହୁମାତ୍ରାରେ ଚୋରା ମଦ ବିକ୍ରି ହେବା କାରଣରୁ ଏହି ଅଞ୍ଚଳରେ ଛାତ୍ର, ଯୁବକ ମଦ, ଗଞ୍ଜେଇ, ଅଫିମ ଖାଇବା କାରଣରୁ ନିଜ ପରିବାରରେ ଅଶାନ୍ତି ସୃଷ୍ଟି ହେବା ସହିତ ସେମାନେ ଅନେକ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏଣୁ ସୁନ୍ଦରପୁର ଗ୍ରାମର ପ୍ରଭାସ କୁମାର ସାମଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଏହା ବିରୁଦ୍ଧରେ ଆସନ୍ତା ଅକ୍ଟୋବର ମାସ ୧ ତାରିଖ ସୁଦ୍ଧା କୌଣସି ପଦକ୍ଷେପ ନିଆ ନଯାଏ, ଆସନ୍ତା ଅକ୍ଟୋବର ୨ ତାରିଖ ଗାନ୍ଧି ଜୟନ୍ତୀ ଦିନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ଚେତାବନୀ ଦିଆଯାଇଛି।
ଆମେ 14/8/2024ରେ ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଭାବେ ଅଭିଯୋଗ କରୁଛୁ ଗ୍ରାମବାସୀ ଯେ ଆମ ଗାଁରେ ବ୍ୟାପକ ମଦ ବିକ୍ରି ହେଉଛି, ଆକୁ ତୁରନ୍ତ ବନ୍ଦ କରିବା ପାଇଁ। ତ ଆ ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲେ ବାଧ୍ୟ ହୋଇକି ଆମେ ଆଜି ଗୋଟେ ଦାବୀପତ୍ର ଦେଉଛୁ, ଯଦି ଅକ୍ଟୋବର ୧ ସୁଦ୍ଧା ଆମ ଅଞ୍ଚଳରେ କି ଆମ ଗ୍ରାମରେ ମଦ ବନ୍ଦ ନ କରାଯାଏ, ଚୋରା ମଦ, ଆମେ ଗ୍ରାମବାସୀ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀରେ ଆମେ ଧାରଣା ଦେବୁ। ବ୍ୟାପକ ମାତ୍ରାରେ ଚୋରା ମଦ ଗ୍ରାମ ଗାଁରେ ଚାଲିଛି। ସରକାର ସତ ବଦଳି ଯାଇଛି, କିନ୍ତୁ ପୋଲିସ ଆଉ ସରକାରର ଅଧିକାରୀମାନଙ୍କ ମାନସିକତା ବଦଳି ନାହିଁ। ଯାହା ଆଗରୁ ଚାଲିଥିଲା, ଏବେ ବି ସମାନ ଢଙ୍ଗରେ ଚାଲିଛି। ଆଜି ଯେଉଁ ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଛି, ଏଇଟା ବି ଆପଣଙ୍କ ବରୀ ବିଞ୍ଝାରପୁର ମଧୁସୂଦନପୁର ପଞ୍ଚାୟତରେ ବି ଘଟିବ। ଆପଣ ଦେଖନ୍ତୁ, ଇଏ ମନ୍ଦିର ପାଖରେ, ସ୍କୁଲ ପାଖରେ ମଦ ନେଇକି ସବୁ ବ୍ୟାଗରେ ଧରିକି ବସୁଛନ୍ତି, ଯାହାଫଳରେ କଲେଜ ପିଲା, ସ୍କୁଲ ପିଲା, ଛାତ୍ର, ଯୁବକ, ଶ୍ରମିକମାନେ ମଦ ପିଉଛନ୍ତି। ଏ ଯେଉଁ ଦେଶୀ ଆସ୍କା ଫୁଟି ଯେଉଁ କହୁଛନ୍ତି, ବ୍ୟାପକ ମାତ୍ରା ଚାଲିଛି। ପୋଲିସକୁ ଯେତେ ଅଭିଯୋଗ କଲେ ବି, ପୋଲିସ କି SDPOଙ୍କୁ ଯାହାକୁ କଲେ ବି କୌଣସି କର୍ଣ୍ଣପାତ ହେଉନି। କହୁଛନ୍ତି ହଁ, ଆମେ ବୁଝିମୁ, ଦେଖିମୁ। କିନ୍ତୁ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଥିରେ ପୋଲିସ ବିଭାଗର ଅଧିକାରୀ, ଯେଉଁ ଆପଣଙ୍କ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ସମସ୍ତେ ଇନଭଲ୍ଭ ଅଛନ୍ତି। ଆମକୁ ତୁରନ୍ତ ଯାଜପୁର ଜିଲ୍ଲାରେ ବରଖାସ୍ତ କରାଯାଇ ଏଠୁ ହଟାଯାଉ। ଆପଣ ଯେଉଁ ଦେଖୁଛନ୍ତି, ଭିଜିଲାନ୍ସ ଗୋଟେ ଲେଖା ଅଫିସର ପାଖରୁ ଧରୁଛନ୍ତି କୋଟି କୋଟି ଟଙ୍କା। ଆପଣ ଦେଖିବେ ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟର ଗୋଟେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ପାଖରେ କୋଟି କୋଟି ଟଙ୍କା ସମ୍ପତ୍ତି ଅଛି। ଆମେ ଚାହୁଁଛୁ ତୁରନ୍ତ ରାଜ୍ୟ ସରକାର ଏ ଚୋରା ମଦ ବନ୍ଦ କରିବା ସହିତ ଏଇ ଯେଉଁ ଅଧିକାରୀମାନେ ଇନଭଲ୍ଭ ଅଛନ୍ତି, ଏମାନଙ୍କୁ ଏ ଜିଲ୍ଲାରୁ ହଟାଯାଉ।